ଜୀବନ ଓ ଜୀବିକାର ଦ୍ୱନ୍ଦ୍ୱ ଭିତରେ ସମୟ କାଟୁଛନ୍ତି ବୁଲୁ ରଣା। ପରିବାର ସହ ସୁରଟରେ ରହୁଥିଲେ, ରୋଜଗାର ବି କରୁଥିଲେ, କିନ୍ତୁ ଏବେ ଗାଁକୁ ଫେରିବା ପରେ ଧାର ଉଧାରରେ ଦିନ କାଟୁଛନ୍ତି। ଟ୍ରେନ୍ ଚାଲିବାର ଖବର ପାଇବା ପରେ ପୁଣି ଥରେ ସୁରଟକୁ କାମ ଯୋଗାଡ଼ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ବୁଲୁ। ଦେଖନ୍ତୁ ଏ ରିପୋର୍ଟ।
ଆଖି ଆଗରେ ବଡ଼ ପ୍ରଶ୍ନ, କେମିତି ପରିବାରର ହେବ ପ୍ରତିପୋଷଣ, କେମିତି କରିବେ ରୋଜଗାର? ଗଞ୍ଜାମ ମାଣିଧରାର ବୁଲୁ ରଣାଙ୍କ ଆଖିରେ ଆଖିଏ ପ୍ରଶ୍ନ। ଦୀର୍ଘ ବର୍ଷ ଧରି ସୁରଟର ସୂତାକଳରେ କାମ କରୁଥିଲେ ବୁଲୁ। ମାସିକ ପ୍ରାୟ ଟଙ୍କା 12,000 ରୋଜଗାର ହେଇଯାଉଥିଲା। ପରିବାର ସହ ସେଠାରେ ରହିବା ସହ ଦୁଃଖ ସୁଖରେ କଟୁଥିଲା ଦିନ। କିନ୍ତୁ କରୋନା କାଳରେ ବହୁ କଷ୍ଟରେ ଗାଁକୁ ଫେରିଲେ। ହାତରୁ ରୋଜଗାର ଚାଲିଗଲା। ଗାଁରେ ମାସ ପରେ ମାସ ବିତୁଛି, ହେଲେ ପେଟ ପାଟଣା ଚିନ୍ତା ସବୁବେଳେ ଘାରିଛି। ଗାଁ ମାଟିରେ ମିଳୁନି ରୋଜଗାର। ଏବେ ଚିନ୍ତା କେମିତି ଫେରିବେ ସୁରଟ। ଗୁଜୁରାଟ ପାଇଁ ଆରମ୍ଭ ହୋଇଛି ରେଳ, ହେଲେ ଟ୍ରେନ୍ ଟିକେଟ୍ ପାଇଁ ଉଦ୍ୟମ କରି ବିଫଳ ହୋଇଛନ୍ତି ବୁଲୁ। ଅପେକ୍ଷା ଆର ମାସକୁ।
ଟ୍ରେନ୍ ତ ଏବେ ବହୁତ ଲେଟ୍ ବାହାରୁଛି, ପୁଣି ଟିକଟ ବି ମିଳୁନି। ଆଗାମୀ 4 ତାରିଖ ପର୍ଯ୍ୟନ୍ତ ଟିକଟ ବୁକିଂ ହେଇଛି କହୁଛନ୍ତି। ଟିକଟ ଫ୍ରି ରହିବ ବୋଲେ ଆଉ ଆଗକୁ ଯଦି କମ୍ ପଇସା ଯଦି ମିଳେ ବୋଲେ ଆଗକୁ ଯିବୁ ବୋଲି ଆଶା କରି ବସିଛୁ ଆଉ।
ପ୍ରବାସୀ ଓଡ଼ିଆ ନିଜ ଗାଁକୁ ଫେରିବା ବେଳେ ଏକାଧିକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେହିପରି ଏବେ ପୁଣି ଥରେ ସୁରଟ ଯିବା ବାଟରେ ବି ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ମେ 3 ଓ ମେ 4 ସୁରଟରୁ ଫେରୁଥିବା ତିନୋଟି ବସ୍ ଦୁର୍ଘଟଣାଗ୍ରସ୍ତ। ମେ 14 ପ୍ରବାସୀଙ୍କୁ ନେଇ ବୌଦ୍ଧରୁ ଅନୁଗୁଳ ଯାଉଥିବା ମିନି ବସ୍ ଦୁର୍ଘଟଣାଗ୍ରସ୍ତ ହେଲା। ମେ 21 ଜଳେଶ୍ୱର ନିକଟରେ ପ୍ରବାସୀ ଶ୍ରମିକ ନେଇ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହେଲା। ସେପ୍ଟେମ୍ବର 4 ରାୟପୁର ନିକଟରେ ସୁରଟ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ। ସେପ୍ଟେମ୍ବର 10 ରାୟଗଡ଼ା ଗୁମା ଘାଟିରେ ତାମିଲନାଡୁ ଯାଉଥିବା ବସ୍ ଦୁର୍ଘଟଣାର ଶିକାର ହେଲା। ଶ୍ରମିକଙ୍କୁ ନେଇ ଯାଉଥିବା ଏକାଧିକ ବସ୍ ଦୁର୍ଘଟଣାଗ୍ରସ୍ତ ହେଉଥିବା ବେଳେ ଏହା ବୁଲୁ ରଣାଙ୍କ ମନରେ ଭୟ ଆଣିଛି। ଟ୍ରେନ୍ରେ ଟିକେଟ୍ ମିଳୁନଥିବା ବେଳେ ବସ୍ରେ ଯିବାକୁ ସାହସ କରିପାରୁନାହାନ୍ତି ବୁଲୁ।
ଆଜ୍ଞା, ସୁରତ ତ 15 ବର୍ଷ ହେଲା ରହୁଥିଲୁ। ବହୁତ କଷ୍ଟ। ସେଇଠି ହେଲେ ସୂତାକଳରେ କାମ କରୁଥିଲୁ ଆଉ 10-12 ହଜାର, 10-12 ହଜାର ପଗାର ନେଉଥାଏ ମାସକୁ। ଏମିତି କଷ୍ଟ ମଷ୍ଟ ପିଲା ପରିବାର ଧରି ଚଳୁଛୁ। ଗାଁରେ ତ କିଛି କାମ ଧନ୍ଦା ନାହିଁ ଓଡ଼ିଶାରେ, ସେଠି ଚଳୁଥିଲୁ। ଏବେ ଆସିଲୁ, ବଡ଼ କଷ୍ଟରେ ଆସିଲୁ। ଆଉ ଟ୍ରେନ୍ରେ ବହୁତ ଭିଡ଼ ପଡ଼ିଲା, ଆମର ବି କେସ୍ ଥିଲା, ତାକୁ ଟିକେ ତକଲିଫରେ ଆସିଲୁ। ଗାଁରେ ବି ଧନ୍ଦା ନାହିଁ। ଗାଁରେ 3-4 ମାସ ହେଇଗଲାଣି। ଏଠି ହେଲେ ବାକି ବାକର କରି ଖାଇବା ଚଳୁଛୁ। ବହୁତ କଷ୍ଟ। ପୁଣି ସୁରତ ଯିବାକୁ ବାହାରୁଛୁ ଆଉଥରେ। ନାଇଁ, ବସ୍ରେ ଆଜ୍ଞା ଯାଇପାରୁନି। ବସ୍ରେ ତ ଲୋକ ଆକ୍ସିଡେଣ୍ଟ ବହୁତ କଷ୍ଟ ହେଉଛନ୍ତି। ଆକ୍ସିଡେଣ୍ଟ ହେଇକିରି ବହୁତ ଆମେ ଆଖି ଦେଖୁଛୁ। ଟ୍ରେନ୍ ପଡ଼ିଲା ଯିବୁ ବୋଲି ସୁବିଧା ହେଲେ।
ସୁରତରେ ରହୁଥିଲେ ଆଉ ତକଲିଫରେ ଆଇଲୁ, ତକଲିଫ ବି ହେଲେ ଅଛୁ ଆଉ ପିଲା ପରିବାରକୁ ଧରି ଏଇଠି ଅଛନ୍ତି ଆଉ ଯିବେ ବୋଲି ବାହାରୁଛନ୍ତି। ଟ୍ରେନରେ ଗଲେ ଭଲ ଆଉ ବସ୍ରେ ଗଲେ ବିପଦ।
ଧାର ଉଧାର କରି ପରିବାର ଚଳାଉଥିବା ବୁଲୁ ରଣା ଏବେ ପୁଣି ଥରେ ସୁରଟ ମୁହାଁ। ଜୀବନ ସଂଘର୍ଷ ଏବେ ଅନିଶ୍ଚିତ ବାଟରେ ଚାଲିଥିବା ବେଳେ ବଞ୍ଚିବା ପାଇଁ ଯୋଗାଡ଼ କରୁଛି ସାହସ।
ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ଆଉ ଟିକଟ ବୁକିଂ ମଧ୍ୟ ଆରମ୍ଭ ହୋଇସାରିଛି, କିନ୍ତୁ ଆଗାମୀ ଏକ ମାସ ପର୍ଯ୍ୟନ୍ତ କୌଣସି ଟ୍ରେନ୍ରେ ଟିକଟ ନାହିଁ। ତେବେ ବୁଲୁ ରଣା ସୁରକ୍ଷିତ ମନେ କରୁନାହାନ୍ତି ବସ୍ରେ ଯିବା ପାଇଁ। ତେବେ ଆଉ ଏକ ମାସ କିଭଳି ଭରଣ ପୋଷଣ କରିବେ ନିଜର ପରିବାରକୁ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି।